ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୟାଗଡ଼ର ନାବାଳକ ଅମୃତ ପାତ୍ର ଅପହରଣ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅମୃତକୁ ଅପହରଣ କରି ତା ବାପାଙ୍କଠାରୁ ଟଙ୍କା ମାଗିବାକୁ ସେମାନେ ଯୋଜନା କରିଥିଲେ। ଗାଡ଼ି ଲୋନ୍ ସୁଝିବାକୁ ସେମାନେ ଏପରି କରିଥିବା ପୋଲିସ କହିଛି। ଯେଉଁ ଗାଡ଼ି ଲୋନ୍ରେ ଆଣିଥିଲେ ସେହି ଗାଡ଼ିରେ ହିଁ ଅପହରଣ କରିଥିଲେ ସେମାନେ। ଅଭିଯୁକ୍ତକୁ ନେଇ ଆଜି ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। 5 ଦିନ ପରେ ଗତକାଲି ଅମୃତକୁ ନିଜ ଗାଁରୁ ଉଦ୍ଧାର କରାଯାଇଥିଲା। ଡିସେମ୍ବର 15 ତାରିଖ ସନ୍ଧ୍ୟାବେଳେ ଟ୍ୟୁସନ ସାରି ସାଇକେଲରେ ଫେରିବା ବେଳେ ଘରଠୁ ମାତ୍ର 50 ଫୁଟ ଦୂରରୁ କିଡନାପ କରାଯାଇଥିଲା ଅମୃତକୁ ଏବଂ 5 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ 5 ଦିନ ପରେ ଯଦି ଉଦ୍ଧାର କରାଯାଉଥିଲା, ଆଜି ଯେଉଁ 3 ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି ସେହି ଘରେ, ଯେଉଁ ଘରେ ଅମୃତକୁ ଗଲା 5 ଦିନ ଧରି ଅପହରଣକାରୀମାନେ ରଖିଥିଲେ। ଏବଂ ଇଏ ଅପହରଣର ଉଦ୍ଦେଶ୍ୟ ବା ମୋଟିଭ କୁହାଯାଉଛି ଯେ ଗାଡ଼ି ସୁଝିବା ପାଇଁ, ଲୋନ୍ ସୁଝିବା ପାଇଁ ଏଭଳି ସେମାନେ ଅପହରଣ କରିଥିଲେ। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, ପୂର୍ବ ବୁଲେଟିନରେ ଆମେ ଦେଖୁଥିଲୁ ସେ ଘର ସମ୍ମୁଖରେ ଆପଣ ଥିଲେ ଏବଂ ସିନ୍ ରିକ୍ରିଏସନ କରାଯାଉଥିଲା, ସିନ୍ ରିକ୍ରିଏଟ୍ କରାଯାଉଥିଲା ଯେ କିଭଳି ଭାବରେ ଇଏ କ୍ରାଇମ୍ ବା ଇଏ ଅପହରଣ ସେମାନେ କରିଥିଲେ, ତାକୁ ଫୁଲ ପ୍ରୁଫ୍ କରିଥିଲେ। ବର୍ତ୍ତମାନର ତାଜା ଖବର କ'ଣ, କେଉଁଠାରେ ଅଛନ୍ତି, ସୂଚନା କ'ଣ?
ହଁ ସ୍ନିଗ୍ଧା, ଦେଖନ୍ତୁ, ମୁଁ ସେଇ ଜାଗାରେ ଅଛି ଯେଉଁ ଜାଗାକୁ ଆସିଥିଲେ ଅଭିଯୁକ୍ତମାନେ, ଆସିଥିଲେ ସିନ୍ ରିକ୍ରିଏସନ୍ କରିବା ପାଇଁ। ମୁଁ ସେଇ ଜାଗାରେ ଅଛି ଏବଂ ପୋଲିସ ଟିମ୍ ବର୍ତ୍ତମାନ ମଧ୍ୟ ଅଛନ୍ତି। ଏବଂ ଏ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ, ଯେଉଁ ଘର କଥା ଦେଖାଉଥିଲି ସେ ଘରଟା ହେଉଛି, ଆପଣ ଦେଖୁଛନ୍ତି, ଏଇ ଘର ଭିତରେ ହିଁ ସେମାନେ ରଖିଥିଲେ, ଆଣିକିରି ଅମୃତକୁ ରଖିଥିଲେ। ଏଇଟା ହେଉଛି ଓଡ଼ଗାଁ ଥାନାର କୁରାଳ ସାହିର, କୁରାଳ ଗାଁର ଯେଉଁଟା ରହିଛି ପଣ୍ଡିତ ସାହି, ସେଇ ସାହିର ଏଇ ଘର ଭିତରେ, ଯେଉଁ ଘରର ମାଲିକ ରହୁଛନ୍ତି ପଞ୍ଜାବରେ, ତାଙ୍କର ହେଉଛି ଏଇ ଘର। ଏଇ ଘର ଭିତରେ ହିଁ ଅମୃତକୁ ରଖାହେଇଥିଲା 5 ଦିନ। ଆଉ ଏଇ ଘରର ଠିକ୍ ପାଖ ଘର ହେଉଛି ଏଇଟା, ଯେଉଁଟା ହେଉଛି ଅଭିଯୁକ୍ତମାନଙ୍କର ଘର। ଯେଉଁ ଘରଟି ହେଉଛି ଏଇ ଯେଉଁ ପଞ୍ଜାବରେ ଯିଏ ରହୁଛନ୍ତି ତାଙ୍କ ଘରର, ସିଏ ହେଉଛନ୍ତି ଇଏ ତାଙ୍କର ଭାଇ ଘର। ଏବଂ ୟାଙ୍କର ଦୁଇ ପୁଅ, ଇଏ ଯେଉଁ ଘରର ମୁଖିଆ ତାଙ୍କ ନାଁ ହେଉଛି ଟୁନୁ ପଣ୍ଡା। ଟୁନୁ ପଣ୍ଡାଙ୍କ ଦୁଇ ପୁଅ ବର୍ତ୍ତମାନ ହେଉଛନ୍ତି ଅଭିଯୁକ୍ତ। ଏମାନଙ୍କ ପାଖରେ ଏଇ ଘରର ଚାବି ରହୁଥିଲା ଏବଂ ସେମାନେ ହିଁ ସେ ଚାବି ବ୍ୟବହାର କରୁଥିଲେ। ତେଣୁ ତାର ଫାଇଦା ସେମାନେ ନେଇଥିଲେ, ଯାହାକି ଆଜି ସିନ୍ ରିକ୍ରିଏସନ୍ ବେଳେ ସେମାନେ ଦେଖେଇଛନ୍ତି। ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ, ଇଏ ଦୁଇ ଭାଇଙ୍କୁ ବାଦ ଦେଲେ ଆଉ ଜଣେ ହେଲେ ସୁନୀଲ ପାଣିଗ୍ରାହୀ, ଯିଏକି ତାଙ୍କ ଘର ମଧ୍ୟ ଏଇଠାରୁ ମାତ୍ର 10ରୁ 15 ଫୁଟ ଦୂର। ତେଣୁ ଏଇ ଯେଉଁ ଗାଁଟି ରହିଛି ପଣ୍ଡିତ ସାହିର ତିନି ଅଭିଯୁକ୍ତ ହିଁ ଏଇ ଅମୃତ ଅପହରଣ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଅଭିଯୁକ୍ତ ହୋଇଛନ୍ତି ଏବଂ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ଆସି ସେମାନେ ଡେମୋ ଦେଖେଇଛନ୍ତି। ଗାଁର ଯେଉଁ ସଦସ୍ୟମାନେ, ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଏ ଘଟଣାକୁ ନେଇ ପ୍ରକୃତରେ ଆଚମ୍ବିତ ହୋଇଛନ୍ତି ଯେ ଏଇ ଗାଁରେ ହିଁ 3 ଦିନ 5 ଦିନ ଧରି ଅମୃତ ରହିଥିଲା, ସେମାନେ କିଏ ଟେର ପାଇନଥିଲେ। କ'ଣ କହିବେ ଆପଣ ଏଇ ଆଜି ଦେଖିବା ପରେ, ଘଟଣା ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି?
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଏଇଠି ତ ଦୁଇ ପଡ଼ିଶାରେ ମଧ୍ୟ ଜାଣିପାରିଲେନି, ଆଉ ଆମେ ଆଉ କ'ଣ ଜାଣିବୁ? ଆମେ ତ ଅଲଗା ସାହି। ତେଣୁ ଆମେ ବହୁତ ଦୁଃଖିତ, ଏତେ ବଡ଼ କାର୍ଯ୍ୟ କରାଗଲା ଏଠି। ତେଣୁକରି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ଏଇ ଯେଉଁ ପିଲାମାନେ, ଏମାନଙ୍କର ବୟସ ହାରାହାରି କେତେ ହେବ ଆଉ ସେମାନେ କ'ଣ କରନ୍ତି ପ୍ରାୟ?
ଏମାନଙ୍କର ବୟସ ହାରାହାରି 20ରୁ 25 ବର୍ଷ ଭିତରେ। ଏମାନେ ଏ ପ୍ରକାର କାଣ୍ଡ କରିଥିବେ ଏଇଟା ଆମର ବିଶ୍ୱାସର ବାହାରେ। ଯେହେତୁ ଏମାନେ ଏ ପ୍ରକାର କାଣ୍ଡ କରିଛନ୍ତି ଆଉ ବର୍ତ୍ତମାନ ସିନ୍ ରିକ୍ରିଏସନରେ ଡେମୋ କରି ଦେଖେଇଛନ୍ତି, ତେଣୁ ଏଇଟା ସତ। ତେଣୁ ଆମେ ଆଶା କରିବୁ ଯେ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ଦେଖନ୍ତୁ, ଛୋଟ ପିଲା ହେଇକିରି ମଧ୍ୟ ଗୋଟେ ଛୋଟ ପିଲାକୁ ଅପହରଣ କରିବା ଏବଂ ଅପହରଣ କରିବା ପରେ ଗୋଟେ ଘର ଭିତରେ 5 ଦିନ ରଖିବା, ଏବଂ ଆଜି ମଧ୍ୟ ସେମାନେ ସିନ୍ ରିକ୍ରିଏସନ୍ କରିଛନ୍ତି। ଆଉ ତା ସହିତ ମଧ୍ୟ ଏଇ ଯେଉଁ ଘର ଭିତରେ, ଯେଉଁଟା ଟୁନୁ ପଣ୍ଡାଙ୍କ ଘର, ଯେଉଁ ଦୁଇ ଭାଇ ଗିରଫ ହେଇଛନ୍ତି ତାଙ୍କ ଘର ଭିତରେ ଯେଉଁ କୂଅଟି, ସେ କୂଅ ଭିତରେ ମଧ୍ୟ ସେମାନେ ପକେଇଥିଲେ ବ୍ୟାଗଟା, ଯେଉଁ ସ୍କୁଲର ବ୍ୟାଗଟା ଅମୃତର, ସେଇଟା ମଧ୍ୟ ପଡ଼ିକି ରହିଥିଲା। ତାକୁ ସେମାନେ ମଧ୍ୟ ଆଜି ଦେଖାଇବା ପରେ ସେଇଟା କୂଅ ଭିତରୁ ସେ ବ୍ୟାଗ ବାହାରିଛି। ଏବଂ ପ୍ରଥମେ ଯେଉଁ ସେମାନେ କହୁଥିଲେ ଯେ ଗୋଟେ ଜାଗାରେ ନେଇକରି ପକେଇଥିଲେ, ତାକୁ ପ୍ରଥମେ ରଖିଥିଲେ, ସେ ଯେଉଁ ଘରଟା ଗୋଦାମ ଘର ଯେଉଁଟା କୁହାଉଥିଲା, ସେ ଜାଗାରେ ଯାଇ ପହଞ୍ଚିଲା ପରେ ସେଠି ଅଭିଯୁକ୍ତଙ୍କର ଯେଉଁ ରହିଛି ଜ୍ୟାକେଟ୍ ସେଠୁ ମଧ୍ୟ ମିଳିଛି। ତେଣୁ ମୋଟାମୋଟି ଭାବେ ସେମାନେ ଆଜି ସିନ୍ ରିକ୍ରିଏସନ୍ କରିଛନ୍ତି ଏବଂ ଅଭିଯୁକ୍ତମାନେ ମାନିଛନ୍ତି ଯେ ସେମାନଙ୍କର ଅପହରଣର ମୋଟିଭ୍, ଆଉ ତାଙ୍କ ମୋଟିଭ୍ ଥିଲା ଯେ ସେମାନେ ବହୁତ ଋଣଗ୍ରସ୍ତ ହୋଇଯାଇଥିଲେ ଏବଂ ଯେଉଁ ଗାଡ଼ିଟି ଆଣିଥିଲେ ତାର କିସ୍ତି ସୁଝି ପାରୁନଥିଲେ। ତେଣୁ ସେ ଦୀର୍ଘ ଦିନ ଧରି ଯୋଜନା କରିଥିଲେ ଯେ କିଭଳି ଭାବେ ସେ ଋଣ ସୁଝିବେ ଏବଂ ସେଥିପାଇଁ ଏ ପ୍ଲାନ୍ ହେଇଥିଲା ଏବଂ ସେ ପ୍ଲାନ୍ ଭିତରେ ଆସିଥିଲା ଅମୃତର।
ବଳରାମ, ଅମୃତକୁ ସେ ଅପହରଣ କରିବା ପାଇଁ ବାଛିଥିଲେ, କେବଳ ଅମୃତ ହିଁ କାହିଁକି, ଆଉ କୌଣସି ପିଲା କାହିଁକି ନୁହେଁ? ନା କେବଳ ତାଙ୍କର ଟଙ୍କା ଆବଶ୍ୟକତା ଥିଲା ଏବଂ ଟଙ୍କା ଦରକାର ଥିବାରୁ ସେ ଯାହାକୁ ଅପହରଣ କରି ତା ଟଙ୍କା ଆଦାୟ କରିବାର ଥିଲା, କେବଳ ସେଇଟା ତାଙ୍କର ମୋଟିଭ ଥିଲା, ନା କେବଳ ଅମୃତକୁ ହିଁ ଅପହରଣ କରିବାର ଆଉ କିଛି ଲିଙ୍କ ପୋଲିସ କିଛି ବାବଦରେ କହୁଛି କି?
ଦେଖନ୍ତୁ ସ୍ନିଗ୍ଧା, ଅମିତକୁ ଅପହରଣ କରିବା ପାଇଁ ଏଇଥିପାଇଁ ଯୋଜନା ଥିଲା ଯେ ଏଇ ଗାଁର ଭୌଗୋଳିକ ସ୍ଥିତି ଆପଣ ଦେଖିବେ, ପ୍ରତି ସାହିକୁ ପ୍ରତି ସାହି ଲାଗିଛି, ପ୍ରତି ଘରକୁ ପ୍ରତି ଘର ଲାଗିଛି, କିନ୍ତୁ ଅମୃତର ଘର ଟିକେ ଫାଙ୍କା ଜାଗା ରହିଛି, ଯେଉଁଠିକି ଯେଉଁ ଟ୍ୟୁସନର ରାସ୍ତା ସହିତ ସେ ଜାଗାକୁ ତାଙ୍କ ଘରକୁ ଯିବା ପାଇଁ ପ୍ରାୟ 15ରୁ 20 ଫୁଟ ପାଖାପାଖି ସେ ଜାଗା ହେଉଛି ନିକଞ୍ଚନ ଜାଗା। ତେଣୁ ଅମୃତ ହେଉଛି ତାଙ୍କ ବାପା ମାଆଙ୍କର ଗୋଟିଏ ପୁଅ ଏବଂ ଯେଉଁ କାଳିଆ ଯାହାକୁ କୁହାହେଉଛି ବିଜନେସମ୍ୟାନ୍ ଯେଉଁ ରହିଥିଲେ ଅମୃତର ବାପା କାଳିଆ ପାତ୍ର, ସିଏ ଜଣେ ସାଦାସିଧା ମଣିଷ। ତେଣୁ ତାଙ୍କୁ ଭାବିଥିଲେ ଜଣେ ବ୍ୟବସାୟୀ, ଗୋଟିଏ ମାତ୍ର ପୁତ୍ର ପୁଅ, ଏବଂ ସେଇ ଅନୁସାରେ ହିଁ ସେମାନେ ଟାର୍ଗେଟ୍ କରିଥିଲେ ତାଙ୍କୁ ଅପହରଣ କରିବେ ଏବଂ କିଛି ଅର୍ଥ ଡିମାଣ୍ଡ କରିବେ। ଏବଂ ଅପହରଣ ପରେ ତାକୁ ଯେତେବେଳେ ରଖିଥିଲେ ସେତେବେଳେ ମଧ୍ୟ ତା ବାପାଙ୍କର ନମ୍ବର ମାଗିଥିଲେ ଅଭିଯୁକ୍ତମାନେ, ସେ ମଧ୍ୟ ନମ୍ବର ଦେଇଥିଲା। କିନ୍ତୁ ଯେତେବେଳେ ପୋଲିସର ତନାଘନା ଏବଂ ଗଣମାଧ୍ୟମରେ ଖବର ଆସିବା ପରେ ଆଉ ସେମାନେ ସାହସ କରିନାହାନ୍ତି ଏବଂ 5 ଦିନ ପରେ ସେମାନେ ଏଠୁ ଫେରାର ହେଇଯିବା ପରେ ହିଁ ଅମୃତ ସାମ୍ନାକୁ ଆସିଥିଲା। ଆଉ ତାପରର ଦୃଶ୍ୟ ଆମେ ସମସ୍ତେ ଜାଣିଛେ, ଆଉ ଅଭିଯୁକ୍ତମାନେ ସ୍ୱୀକାର କରିସାରିଛନ୍ତି, ଆଜି ଡେମୋ ଦେଖାଇ ସାରିଛନ୍ତି କେମିତି ସେମାନେ କରିଥିଲେ ଅପହରଣ।
ଓକେ ବଳରାମ, ନିଶ୍ଚିତ ଭାବରେ ଇଏ ସବିଶେଷ ରିପୋର୍ଟ ସୂଚନା ଆପଣ ଦେଉଥିଲେ ଘଟଣା ସମ୍ପର୍କରେ, ବହୁତ ବହୁତ ଧନ୍ୟବାଦ।
ଏସବୁ ପରେ ବର୍ତ୍ତମାନ ପୋଲିସ ଫନ୍ଦାରେ ସେମାନେ ପଡ଼ିଛନ୍ତି।
ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।